ଆପଣ ଦେଖୁଥିବା ଏହି ଭିଡିଓରେ ଏକ ହରିଣ ରାସ୍ତା ପାରି ହେଉଛି। ଟ୍ରାଫିକ୍ ଗ୍ରୀନ୍ ସିଗ୍ନାଲ ନ ଦେବା ଯାଏଁ ହରିଣଟି ଅଟକି ରହୁଛି। ସିଗ୍ନାଲ ମିଳିବା ପରେ ହିଁ ରାସ୍ତା ପାର ହେଉଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆର ଧ୍ୟାନ ଆକର୍ଷଣ କରିଛି। ଭିଡିଓଟିକୁ ୟୁପି ପୋଲିସ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। ତେବେ ଜୀବନ ହେଉଛି ମୂଲ୍ୟବାନ, ଯାହା ଏହି ହରିଣ ବାର୍ତ୍ତା ଦେଉଛି। ଭିଡିଓ ଜାରି କରି ୟୁପି ପୋଲିସ କ୍ୟାପସନରେ ଲେଖିଛନ୍ତି, "ଡିଅର ଜିନ୍ଦଗି, ଜୀବନ ମୂଲ୍ୟବାନ, ଟ୍ରାଫିକ ନିୟମକୁ ଉଲ୍ଲଂଘନ ନ କରି ଟ୍ରାଫିକ ନିୟମକୁ ମାନନ୍ତୁ।" ତେବେ ଟ୍ରାଫିକ ନିୟମକୁ ହରିଣ ମାନୁଥିବା ବେଳେ ମଣିଷ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ବ୍ୟକ୍ତି ସଡ଼କ ନିୟମକୁ ମାନିଲେ ମୂଲ୍ୟବାନ ଜୀବନ ବଞ୍ଚିଯିବା ସହ ସଡ଼କ ମୃତ୍ୟୁହାର କମିବ। ଏହା ଏକ ସଚେତନ ବାର୍ତ୍ତା ହୋଇଥିବାରୁ ଭିଡିଓଟି ଖୁବ୍ ଭାଇରାଲ ହୋଇଛି। ଭିଡିଓକୁ 33,000 ଲୋକ ଦେଖିଥିବା ବେଳେ ନିଜର କମେଣ୍ଟସ୍ ଦେଉଛନ୍ତି। ଏହା ସହିତ ଭିଡିଓଟିକୁ ନେଟିଜିନ୍ ସେୟାର ବି କରୁଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।